ଷ୍ଟୋରି ଲାଇନ୍ରେ ଟ୍ୱିଷ୍ଟ, ରିଲେସନରେ ଅଜବ ସ୍ଥିତି, କାହାଣୀର ଚରିତ୍ରମାନେ ଫୁଲ୍ କନଫ୍ୟୁଜନରେ, ବଢ଼ିଯାଇଛି ସମସ୍ତଙ୍କର ହାର୍ଟବିଟ୍, ଆଶା ଆଶଙ୍କାରେ ସମସ୍ତେ। ଏହାକୁ ନେଇ ଦେଖାଦେଇଛି କାହାଣୀରେ ଭିନ୍ନ ମୋଡ଼।
ଆଚ୍ଛା ଦିଲ୍ଲୀପ,
ହୁଁ।
ତମ ବାପା ମା କେବେଠୁ ଏକ୍ସପାୟାର କଲେଣି?
ମୁଁ 7-8 ବର୍ଷ ରହିଥିଲି। କାଇଁ, କ'ଣ ହେଲା?
ନାଇଁ, କିଛି ନାହିଁ। ବାପା ମା ଥିଲେ ପରିବାରଟା କମ୍ପ୍ଲିଟ୍ ଲାଗିଥାନ୍ତା। ବାପା ମା ନଥାନ୍ତୁ, ଚାଲୁନ ଆମେ ତମ ଗାଁକୁ ଯିବା।
ଗାଁ? ନା ନା, ଆମେ କାହିଁ ଗାଁକୁ ଯିବା ଯେ, ସେଠି ଆମର କିଏ ଅଛି?
ଆମେ ସମସ୍ତେ ଗାଁରେ ରହୁଛୁ। ମୁଁ ତାଙ୍କ ସ୍ତ୍ରୀ ବୀଣା। ଆମର ପୁଅଟିଏ ବି ଅଛି।
ତମର ତାଙ୍କ ଉପରେ କେବେ ବି ସନ୍ଦେହ ହେଇନି?
ହଁ, ବେଳେବେଳେ ତ ସନ୍ଦେହ ହୁଏ, କିନ୍ତୁ ସେ ସବୁ କଥା ଫାଙ୍କି ଦିଅନ୍ତି।
ଆରେ ମୁଁ ଫାଙ୍କିବି କାହିଁକି? ମୁଁ ସତ କହୁଛି, ଏ ଅଟୋକୁ ଛାଡ଼ିଦେଲେ ମୋର ଆଉ କେହି ବି ନାହାନ୍ତି।
ଆଉ ମୁଁ?
ତମେ ତ ମୋ ଜୀବନ।
ଜୀବନ ହାରିଦେବେ ଯଦି ତମ କଥା ସତ ହୁଏ। ଆମେ ଥାଉ ଥାଉ ସେ ପୁଣି।
ବ୍ୟସ୍ତ ହୁଅନି ଭଉଣୀ, ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି। ମୁଁ ତୁମ ସଂସାରରୁ ଦୂରେଇ ଯିବି।
କ'ଣ କହିଲ ତମେ? ତମେ ମୋଠୁ ଦୂରେଇ ଯିବ? ଦେଖ, ତମେ ଯୁଆଡ଼େ ବି ଯିବ ମୋତେ ସାଙ୍ଗରେ ନେଇକି ଯିବ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମର କୋଉଟା ପସନ୍ଦ, ଆମର ଝିଅ ହବ ନା ପୁଅ?
ଝିଅ, ମୋର ଝିଅ ପସନ୍ଦ।
ସବୁବେଳେ କହିବେ, ବାବୁନା ପରେ ମତେ ଝିଅଟିଏ ଦରକାର।
ଦିଲ୍ଲୀପ,
ହୁଁ।
ଆମର ପୁଅ ହେଲେ କ'ଣ ଅସୁବିଧା?
ପୁଅ ଅଛି ନା।
ମାନେ?
ଆରେ ସେ ଯୋଉ ମୋ ପୁତୁରାଟା ମ, ବାବୁନା, ସିଏ ବି ତ ଆମ ପୁଅ ନା।
କଥାରେ ଅଛି, ସତ କେବେ ବି ଲୁଚି ରୁହେ ନା। ସତକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ତାହା ଆପେ ଆପେ ବାହାରକୁ ଚାଲି ଆସେ। ଏମିତିରେ ଫ୍ୟାମିଲି ଭିତରେ ଟଣା ଓଟରା ଷ୍ଟାର୍ଟ ହେଇସାରିଛି। ସମସ୍ତେ ଏବେ ଛକା ପଞ୍ଝାରେ।
ଓ ମାଇ ଡାର୍ଲିଂ, ତମେ ମୋ ପାଇଁ ଏଇଠି ଅପେକ୍ଷା କରୁଛ, ବହୁତ ବଢ଼ିଆ। ଦେଖ, ମୁଁ ପୁରା ଟାଇଟ୍ ହେଇଯାଇଛି, ତମେ ଗଲ ମୋ ପାଇଁ ଗୋଟେ ଗରମ ଗରମ ଚା ନେଇକି ଆସିବ, ଚା।
ଗାଁରେ ଜଣେ ସ୍ତ୍ରୀ ଅଛି, ଗୋଟେ ପୁଅ ଅଛି, ତାପରେ ବି ତୁ ଏଠି।
ତ କ'ଣ ହେଇଗଲା ସେଇଠୁ? ସେ ତା ଜାଗାରେ ଆଉ ତୁ ତୋ ଜାଗାରେ।
ବାଃ ବାରେ ପୁରୁଷ ବାଃ, ତୋ ପାଇଁ ତ ନାରୀ ଗୋଟେ ଖେଳନା, ଯାହାକୁ ଯେତେବେଳେ ଚାହିଁବୁ ଯୋଉଠି ଚାହିଁବୁ ନଚେଇବୁ।
ହଁ, ନଚେଇବି, ତୋ ଇଚ୍ଛା ହେଲେ ନାଚ, ନଚେଲେ ଫୁଟ।
ପାସେଞ୍ଜର ଭାବିଦେଲୁ ନାଇଁ? ଏ ଛକରୁ ଉଠେଇ ସେ ଛକରେ ଛାଡ଼ିଦେବୁ।
ଏଇ, ବେଶୀ ଭାଷଣ ମାରନା। ତୁ ତ 2 ନମ୍ବର, ଦରକାର ପଡ଼ିଲେ ଆହୁରି 2ଟା ବାହାରିବି। ଆରେ ମୋ ପାଖରେ ଟଙ୍କା ଅଛି, ମୁଁ ଯେତେଟା ପୋଷି ପାରିବି ସେତେଟା ବାହାରିବି। ମୋର କିଏ କ'ଣ କରିପାରିବ?
ଟଙ୍କାକୁ ନେଇ ସମ୍ପର୍କ ତିଆରି ହୁଏନି କି ଟଙ୍କା ସମ୍ପର୍କକୁ ବଜାୟ ରଖିପାରେନି। ଛାଡ଼, ତୋ ଭଳି ଲୋକ ସମ୍ପର୍କର ମାନେ କ'ଣ ବୁଝିବ? ଦୁନିଆରେ 30% ଅବିଶ୍ୱାସୀ ମଣିଷ ଭିତରୁ ତୁ ଗୋଟେ।
ପରିସ୍ଥିତିର ଚାପ ବେଳେବେଳେ ବଦଳାଇ ଦିଏ ପରିବେଶକୁ। ଏହାର ପ୍ରଭାବରେ ବଦଳି ଯାଆନ୍ତି ଚରିତ୍ରମାନେ, ଭାଙ୍ଗିଯାଏ ମନ, ଧୂଳିସାତ ହେଇଯାଏ ଅସୁମାରୀ ସ୍ୱପ୍ନ, ଯାହାକୁ ନେଇ ପୁରାପୁରି ଟେନସନରେ ଥିଲେ ଆମ କାହାଣୀରେ ଥିବା ଚରିତ୍ର ମଧୁ।
ତୁ ଗୋଟେ ଅଟୋ ଚଲାଉଛୁ, ଭାବେ ନା ଯେ ସରକାର ଚଲାଉଛୁ। ତୋ ପାଖରେ ପଇସା ଅଛି ବୋଲି ତୋର ଯେତେଟା ଇଚ୍ଛା ହବ ସେତେଟା ବାହା ହବୁ। ଆଉ ଆଇନ କାନୁନ କିଛି ଅଛି ନା ନାହିଁ? ଏବେ ଚାଲ କୋର୍ଟକୁ, ସେଇଠି କହିବୁ କେତେଟା ବାହା ହବୁ ଆଉ କେତେଟା ପୋଷିବୁ। ନେଇ ଚାଲ ତାକୁ।
ମତେ କ୍ଷମା କରିବ ଭଉଣୀ।
ବେଳେବେଳେ ନିଜକୁ ଅତି ଚାଲାକ ଭାବୁଥିବା ମଣିଷ ହରଡ଼ ଘଣାରେ ଫସିଯାଏ, ଯେମିତି ଫସିଯାଇଥିଲେ ଆମ କାହାଣୀରେ ଥିବା ଚରିତ୍ର ଦିଲ୍ଲୀପ। ମଧୁକୁ ନିଜ ପ୍ରେମ ଜାଲରେ ଫସାଇ ନିଜ ହିସାବରେ ଚାଲୁଥିବା ଦିଲ୍ଲୀପ ଫସିଗଲେ ଅଡ଼ୁଆରେ। ନିଜ ଦ୍ୱାରା ସୃଷ୍ଟି ହେଇଥିବା ଏହି ମାୟାଜାଲରେ ନିଜେ ହିଁ ଛନ୍ଦି ହେଇଗଲେ। ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲେ ତାଙ୍କୁ ଏମିତି କିଛି ପରିସ୍ଥିତିର ସାମ୍ନା କରିବାକୁ ହେବ। କଥାରେ ଅଛି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼େଇ ଭଲେ। ରିଲେସନସିପ୍ ଡେଭଲପ୍ କରିବା ପୂର୍ବରୁ ମଧୁକୁ ଦିଲ୍ଲୀପ ବିଷୟରେ ସବୁ ଜାଣିବାର ଥିଲା। ଆଉ ଏହି ସମୟରେ ଯଦି ସେ ନିଜର ୱେଲ୍ ୱିଶର ଆଉ ଫ୍ରେଣ୍ଡସ୍ମାନଙ୍କ ଠାରୁ ଉଚିତ ପରାମର୍ଶ ନେଇଥାନ୍ତା, ହୁଏତ ଏମିତି କିଛି ପରିସ୍ଥିତିକୁ ତାକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ତେଣୁ ସାବଧାନ, କେତେବେଳେ ବି କ'ଣ ଘଟିପାରେ।